ଭୋଟ ପାଇଁ ଯେତେବେଳେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଏବଂ ସାରା ଓଡ଼ିଶାରେ ଯେତେବେଳେ ନିର୍ବାଚନୀ ତାତି ବଢ଼ିଛି ଏବଂ ଏହାରି ଭିତରେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀମାନେ। ଧର୍ମଶାଳା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ ନିର୍ବାଚନକୁ ଜୋରଦାର କରିଛନ୍ତି। ଆଜି 15 ନମ୍ବର ଜୋନ୍ରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କ'ଣ ରହିଛି, କେମିତି ଲୋକଙ୍କ ସମର୍ଥନ ରହିଛି? ଆଜ୍ଞା, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ନିଶ୍ଚିନ୍ତ ଭାବେ ଆମେ ଯେଉଁ ବି ପଞ୍ଚାୟତକୁ ଯାଉଛୁ, ଯେତେବେଳେ ନିର୍ବାଚନ ପ୍ରଚାରରେ ଯାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଯେଉଁ କାମ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶାର ଉନ୍ନତି ପାଇଁ, ତା ଦେହରେ ବି ଧର୍ମଶାଳାକୁ ସାମିଲ କରିଛନ୍ତି। ପ୍ରଗତିର ପ୍ରୟୋଗଶାଳା ଆମ ଧର୍ମଶାଳା। ଯେଉଁଭଳି ଭାବେ ଡେଭଲପମେଣ୍ଟ ହେଇଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବେ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିଛି, ସେଇଭଳିଆ ଭଲ ପାଇବା ଦେଇଛନ୍ତି ଆଜି ସମସ୍ତ ଗ୍ରାମବାସୀ।
ଦେଖନ୍ତୁ ଆପଣ, ଗୋଟେ ଜିନିଷ ହେଉଛି ଧର୍ମଶାଳା ହେଉଛି କୁହନ୍ତି ପ୍ରଗତିର ପ୍ରୟୋଗଶାଳା। କେମିତି ଡେଭଲପମେଣ୍ଟ ଯାହା ହେଇଛି, ଲୋକ ତାକୁ ସମର୍ଥନ କରୁଛନ୍ତି ନା କ'ଣ ରହିଛି?
ଆଜି ଆମେ ଯେଉଁ ଗାଁରେ ବୁଲୁଛୁ, ଆପଣମାନେ ଦେଖିଥିବେ, ଏ ଗାଁକୁ ଯେତେବେଳେ ଜାରକାରୁ ପଟୁଣିଆ କିଏ ଆସୁଥିଲେ, କେଉଁଭଳି ଥିଲା ଅବସ୍ଥା, ବନ୍ଧର ଅବସ୍ଥା। ବର୍ତ୍ତମାନ ଯଦି ଦେଖିବେ, ବିଜୁ ଜନତା ଦଳ ସରକାର ସମୟରେ ଯେଉଁଭଳି ଭାବେ ହେଇଛି, ଗ୍ରାମାଞ୍ଚଳର ଗୋଟିଏ ରାସ୍ତା ସହରାଞ୍ଚଳର କୌଣସି ରାସ୍ତାଠୁ ବି କେଉଁ ଗୁଣରେ କମ୍ ନୁହେଁ। ଇଏ ହେଉଛି ବିକାଶର ପ୍ରକ୍ରିୟା ଧର୍ମଶାଳାରେ।
ଦେଖନ୍ତୁ, ନିର୍ବାଚନରେ ଗୋଟେ ବଡ଼ ଭୋଟ ବ୍ୟାଙ୍କ, ମାନେ ଧର୍ମଶାଳା ନିର୍ବାଚନ ବେଳେ ବିଜେଡ଼ିର ଗଡ଼ ଏବଂ ସବୁବେଳେ ଗୋଟେ ବଡ଼ ଭୋଟ ମାର୍ଜିନ୍ ଅଛି। ଚଳିତ ନିର୍ବାଚନ କେମିତି ରହିବ ଫଳାଫଳ, କେତେ ଆଶାବାଦୀ ରହିଛି?
ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ। ଭୋଟରେ କେତେ ବ୍ୟବଧାନ ହେବ, ସେଟା ଧର୍ମଶାଳାବାସୀ ନିର୍ଣ୍ଣୟ ନେବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ବିଧାୟକ ପ୍ରାର୍ଥୀଙ୍କର ପ୍ରତିକ୍ରିୟା। ତାଙ୍କର କହିବା କଥା ହେଲା, ଯେଉଁଭଳି ଭାବରେ ବିକାଶ ହେଇଛି ପଞ୍ଚାୟତରେ, ଲୋକଙ୍କ ସମର୍ଥନ ରହିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ଆଶାବାଦୀ ରହିଛନ୍ତି, ଧର୍ମଶାଳାରେ କେଉଁଭଳି ଭାବରେ ଧର୍ମଶାଳାରେ ବିଜୟ ଲାଭ କରିବେ ସେ ନେଇ ଆଶାବାଦୀ ରହିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।